ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୂର୍ତ୍ତ ବିଭାଗ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସର ଚଢାଉ। ଭିଜିଲାନ୍ସର 6 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟରଙ୍କ ସହିତ ବଡ଼ ଟିମ୍ ଏକା ସମୟରେ 6ଟି ସ୍ଥାନରେ ଚଢାଉ କରି ଜେରା ଚଳାଇଛନ୍ତି। ଭୁବନେଶ୍ୱର ଶବରଙ୍କ ଭବାନୀପାଟଣା ଗୋସାଇମୁଣ୍ଡା ଅଞ୍ଚଳରେ ଥିବା ଦୁଇ ମହଲା ବିଲ୍ଡିଂ, କୋକସରା ବ୍ଲକ କୁସୁମଖୁଣ୍ଟି ଗାଁର ପୈତୃକ ଘର, କୀଟପଦର ନିକଟରେ ଥିବା ଫାର୍ମ ହାଉସ୍, ଦ୍ୱାରଶୂନ୍ୟ ଅଞ୍ଚଳରେ ନିର୍ମାଣାଧୀନ ଘର, ଭବାନୀପାଟଣା ସ୍ଥିତ କାର୍ଯ୍ୟାଳୟ, ପିଡବ୍ଲ୍ୟୁଡି କଲୋନୀରେ ଥିବା ସରକାରୀ ବାସଭବନରେ ଏକକାଳୀନ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଟିମ୍ ବିଭିନ୍ନ ଦଲିଲପତ୍ର, ବ୍ୟାଙ୍କ ଡକୁମେଣ୍ଟ, ଜମି ଜାଗା ସମ୍ବନ୍ଧୀୟ କାଗଜପତ୍ର, ଅନ୍ୟାନ୍ୟ ସମ୍ପତ୍ତିର ତଥ୍ୟ ଜେରା କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୂର୍ତ୍ତ ବିଭାଗ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସର ଚଢ଼ାଉ। ଭିଜିଲାନ୍ସର 6 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟରଙ୍କ ସହିତ ଏକ ବଡ଼ ଟିମ୍ ଏକା ସମୟରେ 6ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଭୁବନେଶ୍ୱର ଶବରଙ୍କ ଭବାନୀପାଟଣା ଗୋସାଇମୁଣ୍ଡା ଅଞ୍ଚଳରେ ଥିବା ଦୁଇ ମହଲା ବିଲ୍ଡିଂ, କୋକସରା ବ୍ଲକ କୁସୁମଖୁଣ୍ଟି ଗାଁର ପୈତୃକ ଘର, କୀଟପଦ ନିକଟରେ ଥିବା ଫାର୍ମ ହାଉସ୍, ଦ୍ୱାରଶୂନ୍ୟ ଅଞ୍ଚଳରେ ନିର୍ମାଣାଧୀନ ଘର, ଭବାନୀପାଟଣା କାର୍ଯ୍ୟାଳୟ, ପିଡବ୍ଲ୍ୟୁଡି କଲୋନୀ ଥିବା ସରକାରୀ ବାସଭବନରେ ଏକକାଳୀନ ଚଢ଼ାଉ ରଖିଛି, ଚଢ଼ାଉ ଜାରି ରହିଛି। ଭାରତ ବିଷୟରେ ରହିଛନ୍ତି। ଭାରତ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କଳାହାଣ୍ଡି ଭବାନୀପାଟଣାର ଯିଏ ରହିଛନ୍ତି ଭୁବନେଶ୍ୱର ଶବରଙ୍କର ବିଭିନ୍ନ ଠିକଣାରେ ବର୍ତ୍ତମାନ ଭିଜିଲାନ୍ସର ଚଢ଼ାଉ। କେଉଁ କେଉଁ ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି? ଭବାନୀପାଟଣାରେ କେଉଁ କେଉଁ ଜାଗାରେ ଚଢ଼ାଉ କରାଯାଉଛି? କେତୋଟି ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି? ବର୍ତ୍ତମାନ ସୁଦ୍ଧା କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ମାନେ ପୁରା ଲିଷ୍ଟ ସାମ୍ନାକୁ ଆସିଲାଣି?
ନିହାତି ଭାବରେ ନୀଳିମା, ଯଦି ଦେଖିବା ଆମେ ବର୍ତ୍ତମାନ ଭବାନୀପାଟଣା ସ୍ଥିତ ଯୋଉ ରହିଛି ଗୋସାଇମୁଣ୍ଡା ତାଙ୍କର ବାସଭବନ ସମ୍ମୁଖରେ ରହିଛୁ। ଇଏ ହଉଛି ସେ ଚିତ୍ର ଯୋଉଠି ତାଙ୍କର ଏକକାଳୀନ ରେଡ୍ ଚାଲିଛି। ପାଖାପାଖି 6ଟି ସ୍ଥାନରେ ଭିଜିଲାନ୍ସର ଏକ ଟିମ୍ ରେଡ୍ କରିଛନ୍ତି। ପାଖାପାଖି 45 ଜଣ ସଦସ୍ୟ ଯୋଉ ରହିଛନ୍ତି ତାଙ୍କର ଭିଜିଲାନ୍ସର ଏକ ଟିମ୍ ଯାହା ରେଡ୍ କରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ପୁରା
ସବୁ ଆପଣମାନେ ସକାଳଠୁ ପାଖାପାଖି 6ଟା ସମୟରୁ ଗୋଟେ ପ୍ରକାର ରେଡ୍ ଆରମ୍ଭ ହୋଇଥିଲା ଏବଂ ଯାହା ରହିଛି ସେ ତାଙ୍କର ଫାର୍ମ ହାଉସ ଠାରୁ ଆରମ୍ଭ କରି ତାଙ୍କର ଘରକୁ ମଧ୍ୟ ରେଡ୍ କରାଯାଉଛି ଏବଂ
ଫାର୍ମ ହାଉସ ଠାରୁ ଆରମ୍ଭ କରି ତାଙ୍କର ଘରକୁ ମଧ୍ୟ ରେଡ୍ କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯୋଉ ରହିଛି ବିଭିନ୍ନ ସ୍ଥାନରେ ପାଖାପାଖି 6ଟି ସ୍ଥାନରେ ରେଡ୍ ଜାରି ରହିଛି ଏବଂ ବର୍ତ୍ତମାନ ତାଙ୍କ ବାସଭବନରେ ତନିଖ ପୁରା କାଗଜପତ୍ର ସବୁ ଯାଞ୍ଚ କରୁଛନ୍ତି। ଇଏ ହଉଛି ଆଉ ଯଦି ଦେଖିବା ଯୋଉ ଜଗନ୍ନାଥ ଚିତ୍ର ରହିଛି ସେଥିରେ ମଧ୍ୟ ସୁନା କିଛି ପରିମାଣରେ ସୁନା ରହିଛି ଏବଂ ସେ ମାନେ ବିଭିନ୍ନ ପ୍ରକାରର ତାଙ୍କ ଇଏରେ ସମ୍ପତ୍ତି ମାନେ କୌଣସି ପ୍ରକାର ଅର୍ଥ ବାହାରୁ ନଥିବା ବେଳେ ଅନ୍ୟପଟେ ତାଙ୍କର ଜାଗା ବିଭିନ୍ନ ଜାଗାରେ ଜାଗା ଚିହ୍ନଟ ହଉଛି। ପାଖାପାଖି ସକାଳ 5ଟା ଜାଗାରେ 6ଟା ଜାଗା ମାନେ ରେଡ୍ ହୋଇଛି ଏବଂ ଏବେ ବର୍ତ୍ତମାନ ସମୟରେ ଆହୁରି ମଧ୍ୟ ତାଙ୍କ ଜାଗା ଅଧିକାଂଶ ଜାଗା ଚିହ୍ନଟ ହେବାର ଯାହା ରହିଛି। ଏବେ ଯଦି ଦେଖିବା ଭିଜିଲାନ୍ସର ଟିମ୍ ବିଭିନ୍ନ ଜାଗାରେ ଚଢାଉ ଜାରି ରଖିଛନ୍ତି। ପାଖାପାଖି 45 ଜଣ ଟିମ୍ ଜାରି ରଖିଛି ଏଇ ତଦନ୍ତରେ। ଆପଣ ଯଦି ଦେଖିବେ ଯୋଉ ଟିମ୍ ଯୋଉ ତଦନ୍ତ କରିଛନ୍ତି ସେଥିରେ ପାଖାପାଖି 45 ଜଣ ସଦସ୍ୟ ରହିଛନ୍ତି ଏବଂ ପାଖାପାଖି ଏକକାଳୀନ 6ଟି ଜାଗାରେ ଚଢାଉ ଜାରି ରହିଛି। ଆମେ ଯଦି ଦେଖିବା ତାଙ୍କର ଯୋଉ ଫାର୍ମ ହାଉସ ସବୁ ରହିଛି, ଗୋଟେ ପରେ ଗୋଟେ ଫାର୍ମ ହାଉସ ରହିଛନ୍ତି।
କଥା ହେବା ଆଜ୍ଞା, ଆପଣଙ୍କର ପାଖାପାଖି 6ଟି ଜାଗାରେ ଚଢାଉ ହଉଛି, କେମିତି କଣ କହିବେ ଆଜ୍ଞା? ଆଜ୍ଞା, କଣ ଆପଣଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ଆପଣଙ୍କ ନାଁରେ, ବର୍ତ୍ତମାନ ଭିଜିଲାନ୍ସ ଗୋଟେ ଟିମ୍ ପୁରା ତଦନ୍ତ କରୁଛି, ଆପଣଙ୍କ ଘରେ ଅଛନ୍ତି,
ତଦନ୍ତ କରୁଛି, ଆପଣଙ୍କ ଘରେ ଅଛି।
କଣ ଅଭିଯୋଗ ରହିଛି ଆଜ୍ଞା, କାହିଁକି ତଦନ୍ତ କରୁଛନ୍ତି ଗୋଟେ?
କଣ ଅଭିଯୋଗ ରହିଛି, କାହିଁକି ତଦନ୍ତ କରୁଛନ୍ତି?
ନିହାତି ଭାବରେ ମୁହଁ ଖୋଲିବାକୁ ମଧ୍ୟ ନାରାଜ ଅଛନ୍ତି। ଯଦି ଦେଖିବା ତାଙ୍କର ଆୟ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗୋଟେ ପ୍ରକାର ତଦନ୍ତ ଜାରି ରଖିଛନ୍ତି।
ନିହାତି ଭାବରେ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗୋଟେ ପ୍ରକାର ତଦନ୍ତ ଜାରି ରଖିଛନ୍ତି। ପାଖାପାଖି 6ଟି ସ୍ଥାନରେ ଜେରା କରାଯାଉଛି। ଏ ହେଉଛି ତାଙ୍କର
ସେଭଳିଆ ଅର୍ଥ କୌଣସି ପ୍ରକାର ବାହାରୁନି, କିନ୍ତୁ ତାଙ୍କର ଯୋଉଟା ରହିଛି ପ୍ରଚୁର ମାତ୍ରାରେ ସମ୍ପତ୍ତି ରହିଛି, ଯାହାକି ଦେଖିବା ତାଙ୍କର ସମ୍ପତ୍ତି ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା 2ଟି ସ୍ଥାନରେ ତାଙ୍କର ରହିଛି ଗୋଟେ ଜାଗାରେ ଏବଂ ତାଙ୍କର ଯଦି ଦେଖିବା ଇଏ ଯୋଉ ରହିଛି ଦ୍ୱାରଶୁଣି ଠାରେ ତାଙ୍କର ବାସଭବନ
ଦେଖିବା ଇଏ ଯୋଉ ରହିଛି ଦ୍ୱାରଶୁଣି ଠାରେ ତାଙ୍କର ବାସଭବନ ରହିଛି ଏବଂ ଅନ୍ୟପଟେ ତାଙ୍କର ଯୋଉ ରହିଛି ଆମେ ଦେଖୁଛନ୍ତି ଚିତ୍ର ସିଧାସଳଖ ଭାବରେ ଯୋଉ ଭଳି ଭାବରେ ତାଙ୍କର ତଦନ୍ତ ଜାରି ରହିଛି, କାଗଜପତ୍ର ଯାଞ୍ଚ କରାଯାଉଛି, ବ୍ୟାଙ୍କ ଆକାଉଣ୍ଟ ସବୁ ଯାଞ୍ଚ ହଉଛି। ୟା ଭିତରେ ଯଦି ଦେଖିବା ତାଙ୍କର ସମ୍ପତ୍ତି ମଧ୍ୟରେ ତାଙ୍କର ଜମି ପ୍ରବଳ ମାତ୍ରାରେ ବାହାରୁଥିବା ମଧ୍ୟ ସ୍ୱୀକାର ରହିଛି ଏବଂ ଘରେ ସୁନାମ ପରିମାଣ କମ ରହିଛି। ଯାହା ଦେଖିବା, ସ୍ଥାବର ସମ୍ପତ୍ତି ଏବଂ ଅସ୍ଥାବର ସମ୍ପତ୍ତି ମଧ୍ୟରେ ଯଦି ଦେଖିବା, ଅସ୍ଥାବର ସମ୍ପତ୍ତି ତାଙ୍କର ବହୁତ ପରିମାଣରେ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଗୋଟେ ପ୍ରକାର, ନୀଲିମା, ଯଦି ଦେଖିବା।
ଓକେ, ନିହାତି ଭାବରେ ଧନ୍ୟବାଦ ଭାରତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୂର୍ତ୍ତ ବିଭାଗ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ବିଭିନ୍ନ ଠିକଣାରେ ବର୍ତ୍ତମାନ ଭିଜିଲାନ୍ସ ଚଢାଉ ଜାରି ରଖିଥିବା ଜଣାପଡ଼ିଛି।